ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। କେନ୍ଦ୍ର ସରକାର ଏବେ ଚାଷୀମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବରଟିଏ ଆଣିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କୁ ଦଶମ କିସ୍ତିରେ ଟଙ୍କା ମିଳିବ। ତେବେ ଆପଣମାନେ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା କେନ୍ଦ୍ର ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି। ଆପଣମାନଙ୍କ ଭିତରୁ ଯଦି କଦଳୀ ଚାଷ ଏବଂ ଆପଣଙ୍କ ବିଭିନ୍ନ ମାର୍କେଟରେ ଯେମିତି ପନିପରିବା ଚାଷ ସବୁ କରୁଛନ୍ତି, ତାକୁ ଆପଣମାନେ ଟଙ୍କା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟଙ୍କା ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି ଋଣ ଦରକାର ହେଉଥାଏ। ତ ଆପଣ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ ଲୋନ୍ ଆଣିପାରିବେ। 50,000 ଟଙ୍କା ନେଇ ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଯିବ। ତେବେ କେନ୍ଦ୍ର ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି, ଟ୍ରାକ୍ଟର ଯୋଜନା। ଯଦି ଆପଣମାନେ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦ୍ର ସରକାର ଏବେ 20ରୁ ନେଇ 50% ପର୍ଯ୍ୟନ୍ତ ଛାଡ଼ ଦେଉଛନ୍ତି ବା ଡିସକାଉଣ୍ଟ ଦେଉଛନ୍ତି। ତ ସେଥିପାଇଁ ଆପଣ କ'ଣ ସବୁ କରିବାକୁ ପଡ଼ିବ ଆଉ କେତେ ପରସେଣ୍ଟେଜ ହିସାବରେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତା ସହିତ ଡିଟେଲ୍ସ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ ସହାୟତା ମିଳିପାରିବ, ସାର, ବିଷ ଏବଂ ବିହନ ବି ଆପଣଙ୍କୁ ମିଳିପାରିବ। ତେବେ ତା ସହିତ ଯଦି ଆପଣ ଚାହୁଁଛନ୍ତି, ପମ୍ପ ସେଟ୍ର ଏକ ସୁବିଧା ବି ଆପଣଙ୍କୁ ମିଳିବ। ଏବଂ କହି ରଖୁଛି, ଯଦି ଆପଣମାନେ ଟ୍ରାକ୍ଟର ବାହାର କରିବା ପାଇଁ ଚାହୁଁଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ଆପଣ କଦଳୀ ଚାଷ କରୁଛନ୍ତି କିମ୍ବା ପନିପରିବା ଚାଷ କରୁଛନ୍ତି ବିଭିନ୍ନ ପ୍ରକାର ଆଇଟମରେ, ତେବେ ଆପଣ ହଳ କରିବାକୁ ଚାହୁଁଛନ୍ତି କିମ୍ବା ଟ୍ରାକ୍ଟର କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ 20 ନୁହେଁ 50% ମିଳିବ। ବିଭିନ୍ନ କମ୍ପାନୀ ଟ୍ରାକ୍ଟରରେ ଆପଣଙ୍କୁ ମିଳିଯାଉଛି। ତ ସେଥିପାଇଁ ଆପଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆସନ୍ତୁ ଜାଣିନେବା। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଚାଷୀର ଆଧାର କାର୍ଡ଼ ଲାଗିବ ଏବଂ ଆପଣଙ୍କର ଲାଗିବ, ଦେଖନ୍ତୁ କହି ରଖୁଛି, ଚାଷୀଙ୍କ ଆଧାର କାର୍ଡ଼ ଲାଗିବ, ଜମିର କାଗଜପତ୍ର, ବ୍ୟାଙ୍କର ପ୍ରଥମ ପେଜ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଏବଂ ଏହା ଅଧୀନରେ କୃଷକମାନେ ଆପ୍ଲାଏ କରିପାରିବେ, ସିଏସସି ସେଣ୍ଟରରେ କରିପାରିବେ ଯାଇ। ତ ଏଇସବୁକୁ ନେଇ ଆପଣଙ୍କୁ ଏକ ଫର୍ମ ମିଳିବ, ସେ ଫର୍ମରେ ଭରିବେ ଏବଂ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ତେବେ ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଜରୁରୀ ଏବଂ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ହୋଇଥିବା ଜରୁରୀ, ଯାହାଫଳରେ କି ଆପଣ ଲୋନ୍ ବି ଉଠାଇ ପାରିବେ। ସେଇ ଲୋନ୍ ଅନୁଯାୟୀ ଆପଣମାନଙ୍କୁ ଟ୍ରାକ୍ଟର ବାହାର କରିପାରିବେ ଏବଂ ଆପଣଙ୍କୁ ସାର, ପମ୍ପ ସେଟ୍ରେ ସହାୟତା ସବୁ ମିଳିପାରିବ। ତେବେ ଇଏ ଥିଲା କିଛି ଇନଫର୍ମେସନ୍ ଟ୍ରାକ୍ଟର ଯୋଜନା ନେଇକି, ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ନେଇକି। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଭଲ